ପୁରା ଖୁସିରେ ପୁରା ଲୋଳା କରୁଛନ୍ତି। ଓ। Hey guys, welcome to the new vlog. ଚମ୍ପକଦ୍ଵାଦଶୀ ବା ରୁକ୍ମିଣୀ ବିବାହର ପାଇଁ କାଲି ବୀରରାମଚନ୍ଦ୍ରପୁରରେ ମଣିନାଗ ଦୁର୍ଗା ବାହାରିଥିଲେ। ଗାଁଟା ସାରା ପୁରା ପ୍ରୋସେସନ ହେଇଥିଲା। ଆଉ ଆଜି ତାଙ୍କର ବାଣ ମରା, ମାନେ ଚାରି ଖଣ୍ଡି ଯାକରେ କାଠଚକ୍ର ପୁରା ପ୍ରତିଯୋଗିତା ହବ। ତେଣୁକରି କାହା ମନରେ ଯଦି କିଛି ରହିଯାଇଥିବ କି ଶୀତଳ ଷଷ୍ଠୀରେ ମୁଁ ତିନିଟା ଯାକ ଗାଁ ମିଶେଇକି ଗଲି ଆଉ ଚମ୍ପକ ଦ୍ୱାଦଶୀରେ କେବଳ ସେଇ ଗାଁଟା କରୁଛି, ତ ସେମିତି କିଛି ନାହିଁ। ସେ ଗାଁରେ ଚାରିଟା ଯେହେତୁ ଖଣ୍ଡି, ବହୁତ ପୁରା ସକାଳ 11ଟାରୁ ରାତି 11ଟା ଯାଏଁ ତାଙ୍କର ବାଣ ମରା, ତ ସେଥିପାଇଁ ଆଉ କୁଆଡ଼େ ବି ଯାଇ ହବନି। ତାପରେ ବୀରରାମଚନ୍ଦ୍ରପୁର ପିଲାବେଳୁ ମୁଁ ଏତେ ଥର ଯାଇଛି, ମତେ ଲାଗେ ସେଇଟା ମୋର ସେକେଣ୍ଡ ଗାଁ, ମୋର ଦ୍ୱିତୀୟ ଗାଁ ବୀରରାମଚନ୍ଦ୍ରପୁର ଲାଗେ। କାରଣ ଏତେ ଗୁଡ଼େ ବନ୍ଧୁବାନ୍ଧବ ସେଠି ଅଛନ୍ତି, ମାଉସୀ ପିଉସୀ ଘରଠୁ ଷ୍ଟାର୍ଟ କରିକି ମାଇଁ ଆଇ ନାନୀ ମା, ଏମିତି ସବୁ ଖଣ୍ଡରେ ତିନି ଚାରିଟି ବନ୍ଧୁ ଘର ଅଛି। ତ ଏଠି ଆଉ କିଛି କଥାବାର୍ତ୍ତା ନାହିଁ, ସିଧା ଯିବା ତାଙ୍କ ଗାଁକୁ। କିନ୍ତୁ ତା ପୂର୍ବରୁ ଚମ୍ପକଦ୍ଵାଦଶୀ ପାଇଁ କାଲି ତାଙ୍କର ଯୋଉ ଠାକୁର ବାହାରିଥିଲେ, ଯୋଉ ପ୍ରୋସେସନ ହେଇଥିଲା ଗାଁ, ଆଉ ଯୋଉ ବାଣ ବାଡ଼ିଆର ଯୋଉ ପ୍ରିପାରେସନ ଥିଲା, ସେଇ ଫୁଟେଜ ତମେ ଆଗ ଦେଖ, ତାପରେ ତମେ ବାଣ ଫୁଟେଜ ଦେଖିବ। ଚମ୍ପକଦ୍ୱାଦଶୀରେ ଦିଅଁ ଯାଇ ସାରିଲା ପରେ ବାବୁ ଏଇଠି ବସୁଛନ୍ତି। କ'ଣ ବାଣ ବାଡ଼ିଆ ଚାଲିଛି ଟି?
ବାଣ ବାଡ଼ିଆ ସରିଲାଣି।
କେତେ ଖଣ୍ଡ ବାଣ ହେଇଛି?
7 ଖଣ୍ଡ।
କାଲି ପାଇଁ କ'ଣ ମେନ୍ ପ୍ରିପାରେସନ୍? କାଲି କ'ଣ ଭିଡ଼ିଓରେ ସମସ୍ତେ ଦେଖିବେ?
ଲାଗି ହେବେ ୟା ପରେ।
ହଁ, ସେଇ ସବୁ କାର୍ଯ୍ୟକ୍ରମଟା ଟିକେ ଖାଲି ଏକ୍ସପ୍ଲେନ୍ କର ସର୍ଟରେ।
ଖୁଣ୍ଟି ଲାଗି ହେବେ, ତାପରେ ହେଉଛି ପନ୍ତି ଗୋଟେ ହବ। ପନ୍ତି ପରେ ଠିକ୍ 11ଟାରୁ 11:30 ଭିତରେ ବାଣ ଲାଗିବ। 5:30 ବେଳେ ପୁଣି ଆର ଖଣ୍ଡିକି ଯିବେ, ସେଠିକି ପନ୍ତି ହବ।
ଏପଟେ ରେଲ ଲାଇନରେ ତୃତୀୟ ଖଣ୍ଡି, ଚତୁର୍ଥ ଖଣ୍ଡି, ସେପଟେ କେନାଲ ବନ୍ଧରେ ପ୍ରଥମ ଖଣ୍ଡି, ପ୍ରଥମ ଖଣ୍ଡି।
ପ୍ରଥମ।
କାହା ବାଣ ଏଥର ସରସା ହବ ବୋଲି ଆଶା ଅଛି?
ସେମିତି ଦେଖାଯିବ ଯାହା।
ତଥାପି ହୋପ୍ କ'ଣ ଅଛି? ଆଶା କ'ଣ ଅଛି?
ତଥାପି କଣ କହିହବ? ଆମେ ତୃତୀୟ ଖଣ୍ଡି ପିଲା, ଆମେ ତୃତୀୟ ଖଣ୍ଡିକି ଟେକିବୁ।
ଏଟା କ'ଣ କେତେ ଗଣ୍ଠିଆ ବାଡ଼ିଆ ହେଉଛି ଏଇଟା? 4 ଗଣ୍ଠିଆଟେ। କେତେଟା ବାଡ଼ିଆ ଖାଇଛି ଏଇଟା? ମାନେ କେତେଟା ବାଡ଼ିଆ ଖାଇଲେ ଗୋଟେ ଗଣ୍ଠି ରେଡି ହବ?
ଗୋଟେ ଗଣ୍ଠି ସେମିତି ଭାଗ ଅନୁସାରେ। କଳା ଟାଣ ଭାଗ ଅଛି, ଖାର ଟାଣ ଭାଗ ଅଛି, ମଧୁରୀ ଭାଗ ଅଛି, ସବୁ ପ୍ରକାର ଭାଗ ଅଛି। କଳା ଟାଣ ଭାଗରେ ଅଧିକ ମାଡ଼ ଖାଇବ। ଖାର ଟାଣ ଟିକେ ତାଠୁ କମ୍।
ହଁ, ତଥାପି ଗୋଟେ ଆଭରେଜ?
ଯାହାହେଲେ ବି 4,000, 5,000।
10,000? ହଁ, 5,000 ପାଖାପାଖି। ଗୋଟେ ଗଣ୍ଠି 5,000।
ଦାରୁ ମାଟି ହେଇକି 5,000 ମାଡ଼।
ଠିକ୍। ଏ କେତେ ଦିନରୁ ସବୁ ଷ୍ଟାର୍ଟ ହେଲେଣି?
ମାସେ।
ମାସେ। ଏଇ ସବୁ ଯୋଉ ଥୁଆ ହେଇଛି ବାଣ ବାଡ଼ିଆ ପାଇଁ, ଏଟାକୁ କ'ଣ କୁହନ୍ତି?
ଏଇଟା ହେଉଛି ଆମର ଗାଞ୍ଜ।
ଜାଣିଛ? ହଁ।
ଏଇଟା ବାରୁଦ ବସେଇକି।
ଆଉ ଯୋଉ ଏ ହାତୁଡ଼ି ଭଳିଆ ହେଇଛି, ସେଟାକୁ କ'ଣ କୁହନ୍ତି?
ଠେକା।
ଠେକା। ଏଇ ଗୋଟିଏ ପରା?
ହୁଁ। ଠେକାଟା ଦେଖାଉଛି, ଠେକା ଏଇଟା। ଠେକା।
ହଁ, ଏଇଟା କେତେ କେଜି ଖଣ୍ଡ ହବ?
ଯାହାହେଲେ ବି 4 କେଜି, 5 କେଜି ହବ।
5 କେଜି ଖଣ୍ଡ ହବ। ଏଇଟା କ'ଣ 6 ଗଣ୍ଠିଆଟେ?
ନା, 4 ଗଣ୍ଠିଆ।
ହେଲା?
ସବୁଠୁ ବଡ଼ ଚାରି ଏଇଟା ଆମର।
ବଡ଼ ଚାରି। ହଁ, ବଡ଼ ଚାରି କ'ଣ ବେଶୀ ସାଉଣ୍ଡ କରିକି ବୁଲିବ ନା କ'ଣ?
ନା, ବଡ଼ କାଠ ସବୁଠୁ ବଡ଼, ବଡ଼ ଚାରି ଭିତରେ, ମାନେ ଚାରି ଭିତରେ ବଡ଼ ଚାରି ଏଇଟା। ବଡ଼ ଦୁଇ ଭିତରେ ବଡ଼ ଦୁଇ ସେଇଟା।
ଏଇ ଯୋଉ ଗୋଡ଼ିଆ ହେଇକି ଥୁଆ ହେଇଛି, ହଁ, ଖୋଲା ହେଲା। ଏସବୁ ଛୋଟ ଦୁଇ ନା? ଏଇଟା ବଡ଼ ଦୁଇ।
ଏଇଟା ବଡ଼ ଦୁଇ, ତାପରେ ଦୁଇ, ତାପରେ ଦୁଇ, ତାପରେ ଦୁଇ, ତାପରେ
ଏଇସବୁ କ'ଣ ପୂଜା ହେଇକି ବାଣ ଲଗିଆ ହୁଏ? ଆମ ଗାଁରେ ତ ଏସବୁ ନାହିଁ। ଆମେ ଏହାର କଷ୍ଟଟା କେବେ ଜାଣିନୁ କି ଏହାର ମଉଜଟା ଖାଲି ଦେଖିଛୁ, କିନ୍ତୁ ଏକ୍ସପିରିଏନ୍ସ କରିନୁ।
ୟାର ଯେତିକି ମଉଜ ସେତିକି ବି କଷ୍ଟ।
କଷ୍ଟ।
କଷ୍ଟଟା ଆମକୁ ମଉଜ ଟାଇମରେ ଜଣା ପଡେନି। ମା ସବୁ କାମ ତାର ମାନେ ଅଟୋମେଟିକ କରିଦିଏ, ଆମେ କିଛି ବି ଜାଣିପାରୁନୁ। ମିନିମମ୍ ବିଶ୍ୱାସ କରିବୁନି, 5,000 ବାଡ଼େଇକି 10,000 ପାଖାପାଖି ବାଡ଼େଇ ସାରିଲୁଣି। ହାତର ଅବସ୍ଥା ଦେଖୁତା।
ଫୋଟକା ଚାରିଆଡ଼େ ହେଇଯାଇଛି ପୁରା, ସବୁ ଚମଡ଼ା ଫମଡ଼ା ଉତୁରି ଯାଇଛି। ତେଣୁକରି କୌଣସି ବାଣକୁ, କାହା କୋଉ ଗାଁର ବାଣକୁ ନିନ୍ଦିବା କଥା ନୁହଁ। ସେ ଖରାପ ହଉ ଭଲ ହଉ, ସବୁ ସୁରୁଖୁରୁରେ ହେଇଯାଉ, କିଛି ଅଘଟଣ ନ ଘଟୁ।
ନିନ୍ଦିବା କଥା।
ଜୟ ମା ଦୁର୍ଗା। ଏବେ ଆସି ଆମେ ପହଞ୍ଚି ଯାଇଛୁ ବୀରରାମଚନ୍ଦ୍ରପୁରରେ। ଆସୁ ଆସୁ ଏଇଠି ଗେଟ୍ରେ ଲେଖା ହେଇଛି, ପବିତ୍ର ଚମ୍ପକଦ୍ୱାଦଶୀ ଉପଲକ୍ଷେ ବୀରରାମଚନ୍ଦ୍ର ଗ୍ରାମ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦିଅଁ ଆସି ଏବେ ଗେଟ୍ ପାଖରେ ଠିଆ ହେଇଛନ୍ତି। ଚତୁର୍ଥ ଖଣ୍ଡି ଏବଂ ତୃତୀୟ ଖଣ୍ଡର ବାଣ ଲାଗିବ। ସିଧା ଯିବା ଏବେ ବାଣ ମରା ପାଖକୁ। ଦିଅଁ ଆସି ଉପସ୍ଥିତ। ସେପଟେ ତୃତୀୟ ଖଣ୍ଡିର ଗୋଟେ ବାଣ ଲାଗୁଛି। ଏ ଅଗ୍ନିସଂଯୋଗ କରାହେଲା। ଆଉ ବାଣ ଦେଖିବା ପାଇଁ ସବୁଠୁ ବେଷ୍ଟ ଜାଗା ହେଲା ଦିଅଁଙ୍କ ପଛପଟେ ରହିକି ଦେଖିବା। ଏପଟେ ସାଇଡ଼ରେ ରହିକି ଦେଖିଲେ ଟିକେ ନାକୁରୁ ଅନସେଫ୍। ବାଇଚାନ୍ସ ଯଦି କିଛିଟା ଦୁର୍ଘଟଣା ଘଟିଲା, ତାହେଲେ ହଇରାଣ ହେବାକୁ ପଡ଼ିବ।
ଦେଖିଲୁ।
ସବୁ ପିଲା ଡେଇଁଲେ, ସବୁ ପିଲା ଡେଇଁବାକୁ ପଳେଇବେ। ଆଗରୁ ଦେଖିପାରିବ, ଠାକୁର ଏଇଠି ବସିଛନ୍ତି। ଆଉ ଏପଟେ ରେଳ ଫାଟକର ଦୁଇ ପାର୍ଶ୍ୱରେ ତୃତୀୟ ଖଣ୍ଡି ଏବଂ ଚତୁର୍ଥ ଖଣ୍ଡିର ପର୍ବତା।
ମୁଁ ଆସିବା ଦରକାର ଗୋଟେ ଫଟୋରେ, ମୁଁ ଜାଣିନି।
ଆସିବ, ଆସିବ।
ତୋର ମାନେ ମୋର ଆସିବା ଦରକାର।
ତମର ବାଣ ଲାଗି ହେଇକି ଆସିଗଲା। ହରି ବୋଲ। ପଣା ଭୋଗ ନା କ'ଣ? ଆଉ ଏଇ ଯୋଉ ଅଛନ୍ତି ଏପଟ ସାଇଡରେ ବଡ଼ ଚଦଳରେ ସେଇ ଦୁର୍ଗା, ମଣିନାଗ ଦୁର୍ଗା। ଇ କ'ଣ ବଡ଼ ଦୁଇ ବୋଧେ, ବଡ଼ ସାନ ଚାରି। ଏପଟେ ଯୋଉ ବଡ଼ ଚଉଦଳ ଅଛି, ତା ଭିତରେ ଅଛନ୍ତି ମଣିନାଗ ଦୁର୍ଗା ଏବଂ ଗୋପୀନାଥ। ଏପଟ ସାଇଡରେ ବରଯାତ୍ରୀ ବାବା ଅନନ୍ତେଶ୍ୱର। ଆଉ କିଏ?
ଅନନ୍ତେଶ୍ୱର, ଲକ୍ଷେଶ୍ୱର, ବାଲୁଙ୍କେଶ୍ୱର।
ଏଇଟା କ'ଣ ଦିଆହଉଛି? ପ୍ରସ୍ତୁତି କ'ଣ ଚାଲିଛି?
କାଠ ଲୋଡ ହେଲା ବର୍ତ୍ତମାନ ପାଇଁ। ତାପରେ ସେ ଉପରେ ଯୋଉ ଦିଆହଉଛି ରସିଟା, ସେଟା ସୋରିଷିଆ କାଠ ବାହାରକୁ ବାହାରିବନି। ଉପର ତଳ ଉପର ତଳ ଯେତେବେଳେ ହବ, ବୁଲିବ, ବାହାରିବ।
ଖିଲ ଟାଇପର।
ଖିଲ ଟାଇପର ଗୋଟେ ଦେଲେ ତା ଭିତରେ କଣା ଅଛି, ବାହାରିବ। ବାକି ଆ ଉପରେ ମାଟି ଟିକେ ଲେପନ କରାହବ। ମାଟି ଏଠି ହାଣ୍ଡି ଦିଆହେଇଛି, ମାଟି ଟିକେ ଲେପନ କରାହବ।
ଆଉ ଗ୍ରୀସ୍ ମୋବିଲ ଏସବୁ ଗୁଡ଼ା ସବୁ କିଛି ଦିଆହବ?
କାଠର ମୁଭିଂ ପାଇଁ ଗ୍ରୀସ୍ ମୋବିଲ ଅଲରେଡ଼ି ଦିଆହେଇଯାଇଛି। କାଠ ହଁ ତଳକୁ ଆସିଲେ ସେଟା ଗ୍ରୀସ୍ ମୋବିଲ ଦିଆହେଇକି କାଠଟା ଉଠିବ।
ହଁ, ବୁଲିଲେ ଏଲେ ମାଟି ଦେବେ ବୋଧେ?
ହେଲେ ଟିକେ ମାଟି ଟିକେ ଦାଣ୍ଡିଆ ହବ, ଯେମିତି ବାରୁଦ ଫାରୁଦରେ ଡାଇରେକ୍ଟ ନିଆଁ ତା ଉପରେ ନ ପଡ଼େ, ଲାଗିବନି।
ଏଇଠି ସିନ୍ଦୁରରେ ମା ବୋଲି ଲେଖା ହେଇଛି।
ହଁ, ସବୁ ତ ମାଙ୍କର।
ସବୁଥିରେ ଲେଖା ହେଇଛି।
ସବୁଥିରେ ମା।
ଏପଟେ ଗୋଟେ ସେଫ୍ଟି ପ୍ରିକସନ୍ କ'ଣ ନା ତାର ଗୋଟେ ରଖିଛନ୍ତି, ତାର ପଛକୁ ସମସ୍ତେ ଠିଆ ହେବେ, ସେପଟେ ଦିଅଙ୍କ ପଛରେ ସମସ୍ତେ ଠିଆ ହେବେ। ହଁ। ଓ 4 ଗଣ୍ଠିଆଟା। ତୃତୀୟ, ତୃତୀୟ, ତୃତୀୟ। ଓ ଚାଲିଲା, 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 ଚିଡ଼ିଆ ଚିଡ଼ି ଚାଲିଲା, ଚିଡ଼ିଆ ଚିଡ଼ି ଚାଲିଲା। ଓ ସେପଟେ ପୁରା ରୋଳା କରିସାରିଲେଣି।
ହଁ, ଠିକ ଅଛି, ଜମା ଚିନ୍ତା କର।
ଥରେ ତୃତୀୟ ଖଣ୍ଡିରେ ଗୋଟେ ବାଣ ଯିବ। କଣଟା ଆସିବ ଏଇଲେ? ଦୁଇଟେ ବାଣଟା ସବୁବେଳେ ଘୋଡ଼ି ହେଇକି ଆସେ ନା କଣ?
କୋଉଠି କ'ଣ ନିଆଁ ଥିବ, ଭଟକିନି ପଡ଼ିବ ମାନେ ଧଡ଼ିକିନି ଧର।
ହଁ, ଧରିଦବ। ହଁ, ହେଇଠି ଏପଟେ ଏପଟେ ଟିକେ। ତୃତୀୟ ଖଣ୍ଡରୁ 2 ଗଣ୍ଠିଆ ବାଣଟା ଲୋଡ ହଉଛି। ଆଉ ଦେଖେ, ସେମାନେ ସବୁ ହେଇଠି ଦେଖ, ସେମାନେ ସବୁ କାମ କରୁଛନ୍ତି, ତୁ କ'ଣ କରୁଛୁ? ଏଇଠି ଗେଟ୍ ପଡ଼ିଲା, ଲାଗିବ ହେଲେ ବାଣଟା ଲାଗିବ। ଆଉ ଲାଗିଲା, ଲାଗିଲା। ପ୍ରବଳ ମାଡ଼ ହେଇଛି।
ଯୋଡ଼ା ଗଣ୍ଠି ଭଲ ବୁଲୁଛି।
ନା ଗଲାଣି ଆଉ।
ନା ଗଲାଣି, ରୋଳା ଷ୍ଟାର୍ଟ ହେଇଗଲା ତାଙ୍କର। ଓ ଓ ଓ, ତାଳି ମାଡ଼ ହେଲେଣି ଆଉ। ଚତୁର୍ଥ ଖଣ୍ଡରେ ଆଉ ଗୋଟେ ବାଣ ଗଲା ଆଉ। ତମର କଣ କରୁଛ? ତମର ଦେଖିବୁନି। କଣ ବୁଲିଲା କିରେ ସେକେଣ୍ଡ ରାଉଣ୍ଡଟା? ବଡ଼ କାଠ ଆସିଲା। କାଲି ଯୋଉଟା ଦେଖୁଥିଲ ବଡ଼ କାଠ, ବଡ଼ ଚାରି ସେଇ ଗୋଟିକ ଆସିଲା। ଏ ବଡ଼ କାଠଟି ପର୍ବତରେ ଲୋଡ ହବ। ସମସ୍ତଙ୍କ ସହଯୋଗ ଦରକାର ଆଉ। ପୁରା ଥୁଆ ହେଲା, ତଳ ଲମ୍ବାଟା ଦେଖିପାରିବ। 6 ଫୁଟ ଏବଭ ହବ ହାଇଟଟା ବାଣ। ମାନେ ସବୁ କାଠ ପର୍ବତରେ ଲୋଡ ହଉଥିଲା, ପର୍ବତଟା କାଠରେ ଲୋଡ ହବ। ହଁ, 6 ଫୁଟିଆ କାଠଟେ ଆଉ।
ବଡ଼ ଚାରି।
ବଡ଼ ଚାରି ଆଉ। ଓ ହରି ବୋଲ, ହଁ, ହରି ବୋଲ। ଓ ହେ ହେ, ଆସ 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 ଆସ। 8 ଘଣ୍ଟିଆ ନା 6 ଘଣ୍ଟିଆ?
15 ଗଣ୍ଠିଆ।
15 ଘଣ୍ଟିଆ ଗୋଟେ ଅଯୁଗ୍ମ ସଂଖ୍ୟା। ହଁ, ସେଇଟା କ'ଣ ଆକାଶକୁ ଛୁଇଁବ ବୋଧେ।
ଏଇଟା 3ଟା ଗଣ୍ଠି ବୁଲିବ, 5ଟା ଗଣ୍ଠି ଉପରକୁ ଯିବ, ପୁଣି 3ଟା ଗଣ୍ଠି ପୁଣି 5ଟା ଗଣ୍ଠି ତଳକୁ ଆସିବ।
ଓ ତଳକୁ ଆସିବ, ଏପଟେ ଗୋଟେ ବଡ଼ ଚାରି ଲାଗିଛି, ଆଉ ଏପଟେ ଚତୁର୍ଥ ଖଣ୍ଡିର ବଡ଼ ଚାରି ପଡ଼ିଲା, ଲାଗିବ ଏଥର। ଚତୁର୍ଥ ଖଣ୍ଡିର ବଡ଼ ଚାରି ଲାଗିଯାଉଛି। ଗୋଟେ ଭିଡ଼ିଓ ସାଇଡ୍ ଆଙ୍ଗେଲରୁ କରାହବ ଧବଳେଶ୍ୱରଙ୍କ ପାଖରୁ। ଲାଗିଲା ଲାଗିଲା ଚତୁର୍ଥ ଖଣ୍ଡିର ବଡ଼ ଚାରି। ସବୁ ଧୂଆଁମୟ। ଓ, ଦ୍ୱିତୀୟ ଗଣ୍ଠି ଲାଗିଲା।
ଭଲ ହେଇଛି ଆଉ ଏଇଟା ଭଲ ହେଇଛି। ସବୁ ଧୂଆଁ ହେଇଗଲା, କିଛି ଦେଖାଯାଉନି। ଓ ତୃତୀୟ ଘଣ୍ଟି। ଓ ଫାଟିଯିବ ବା। ହଁ, ହବ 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 ହବ। ଏଇଟା ଭଲ ହଉଛି। ଓ ରୋଳା ହେଲା, ରୋଳା। ଆଉ ଓ ପୁରା ରୋଳା ହେଲା। ଦୁଇଟା ଆସିଲା କଣ? ଚାରିର ତ ଟିକେ ହାଲତ ଖରାପ ହେଇଗଲା, ବଡ଼ ଚାରିର। ଏଇଟା କାହା ଦୁଇ?
ଏଇଟା ହଉଛି ଉପର ବାଲାର ଦୁଇ।
ଉପର ବାଲାର ଦୁଇ। ହଉ, ମାନେ ତୁମେ କଣ ନିଜକୁ ଭଗବାନ ବୋଲି ଭାବୁଛ? କାଲିକିଆ
ଭାଷା ଗୋଟେ ଶୁଣିବୁ।
ହଁ, ଠିକ ଅଛି। ଦର୍ଶକମାନେ ତ ସବୁ ଶୁଣିଲେ, ଆଉ କଣ? ଏ ହେ ଦେଇଦେଲା କଣ? ଏ ହେ ଦେଇଦେଲା କଣ? ଏ ହେ ହରେ ନା, ଏଇ ଦୁଇରେ ବିଭୁ କେତେ ରାତି କେତେ ଦିନ ଏକ କରିଛି?
ଏ ଦୁଇରେ ବିଭୁ ପ୍ରାୟତଃ ତାର ସମସ୍ତ ବଳ ଖର୍ଚ୍ଚ କରିକି ଏ କାଠଟିକୁ ସେ ପ୍ରସ୍ତୁତ କରିଛି। ତେଣୁକରି
ମାଙ୍କ ଦୟାରୁ କଣ ହଉଛି ଦେଖାଯାଉ। ବିଭୁ କଣ
କର୍ଣ୍ଣମୂଳିକି ମହୁକୁ ଧରିକି
ଡାଲି ଖୁଆ ହବ।
ଖାଇବ ସେ।
ହରି ବୋଲ। ହରେ ନା, ଏଇଟା କେତେ ଓଜନ ହବ? 2 ଗଣ୍ଠିଆଟା କେତେ ଓଜନ ହବ?
କୁଇଣ୍ଟାଲ ପ୍ଲସ୍ 20 କିଲୋ।
ମୋ 2 ଗଣ୍ଠିଆଟା କେତେ ଓଜନ ହବ?
କୁଇଣ୍ଟାଲ ପ୍ଲସ୍ 20।
କୁଇଣ୍ଟାଲଟା ହବ ଏଇଟା? ଛୋଟ ଦୁଇଟା କୁଇଣ୍ଟାଲଟା ହବ, ଆଉ ବଡ଼ ଚାରିଟା?
ବଡ଼ଟା ହଉଛି 1.5 କୁଇଣ୍ଟାଲ।
ଅଧିକ ହବ। ହଁ, ଏଇଟା କଣ ବଡ଼ ବଡ଼ ଚାରି ଫେଲିଓର ଆଜି ଦୁଃଖରେ।
1 2 3।
ହାତରେ କଣ? ଓ ବୁବୁ ଆମର ମାଟି ଲେପ ଦଉଛନ୍ତି।
ପର୍ବତ ଉପରୁ ରହିଥିବାରୁ ଆମ ଗ୍ରାମର ଚତୁର୍ଥ ଖଣ୍ଡର ମହାଜନ ପୂର୍ବତନ ସରପଞ୍ଚ ପ୍ରସନ୍ନ। ବର୍ତ୍ତମାନ କାଠ ଲାଗିଲା, ତୃତୀୟ ଖଣ୍ଡି କାଠ।
ବାରୁଦ ଖାଲି ହେଇଗଲା, କାଠଟା ଫ୍ରି ହେଇଗଲା।
ବାଣ ସରିଲା, ଏବେ ଆସିବେ ଠାକୁର ଘଣ୍ଟ ମାଦଳ ହେଇ। ହରି ବୋଲ।
ଦିଅଁ ଏବେ ଯେଉଁ ଯେଉଁ ଜାଗା ଦେଇକି ଯିବେ, ସେ ଜାଗା ପୁରା ଖାଲି ହେଇଯିବ, ଯେମିତିକି କାଳୀ ପୂଜାରେ ହୁଏ। ଏବେ ରାତି ହେଇଯାଇଛି। ଏବେ ପ୍ରଥମ ଆଉ ଦ୍ୱିତୀୟ ଖଣ୍ଡିର ବାଣ ଦେଖିବା। ରାତି ବେଳା ବାଣର ମଜାଟା ମେନ୍ ଆସିବ। ପୁଅ, ଏଇଠି କ'ଣ ନବୁ? ଲାଇଟ୍ ନବୁ?
ଗୋଟେ ଯୁଗ ଥିଲା ସବୁ ନେଇକି ଯାଉଥିଲେ।
ହାଁ।
ଗୋଟେ ଯୁଗ ଥିଲା ସବୁ ନେଇକି।
ସବୁ ନେଇ କାଠ ଆରମ୍ଭ କରି ଲାଇଟ୍ ଏ ଆରମ୍ଭ। ଆରେ ବାବା, ହଁ, ଠିକ୍ ଅଛି, ଠିକ୍ ଅଛି। ଚାଟ୍, ଚାଉମିନ ସବୁ ପଡ଼ିଛି। ଆଉ ପୁଅ, କ'ଣ ନବୁ କିରେ? ବେଲୁନୁ? ରାତି ବାଣ ଆଉ ଗୋଟେ ସେଠି ଟ୍ରଲିରେ ଲୋଡ୍ ହେଇକି ଅଛି। ଚଉଦ ବାବୁ ଏଠି ପୁରା ସଜିତ ଲାଗିଲା। ଚମ୍ପିୟନ ବାଣଟେ ହେଇଛି। ଅଛି ଅଛି ଅଛି। ବିଭୁ, ତମ ଘରେ ଏମିତି ବାଣ ହେଇଥିଲା? ଶସ୍ତା ବାଣ, ଶସ୍ତା ବାଣ, ଚମ୍ପିୟନ ବାଣ, ଚମ୍ପିୟନ ବାଣ। ବହୁତ ସ୍ପିଡ ଅଛି, ବହୁତ ସ୍ପିଡ। ବାଗେଇକି ବାଗେଇକି ମାଟି ତଳେ ଦବ। ଓ ଓ ଓ, ଚମ୍ପିୟନ ବାଣ ହେଇଛି। ବାଣଟା ସରିଲା ପରେ ଏଠି ଯୋଉ ରୋଳାଟା ହଉଛି, ତମେ ଦେଖିପାରୁଥିବ। କ୍ୟାମେରା ମେ ବି ଜଷ୍ଟିଫାଇ କରିପାରୁନି। ଓ, ଲାଗିଲା ପ୍ରଥମ ଖଣ୍ଡିର ସାନ ଚାରି। ପ୍ରଥମ ଖଣ୍ଡି ଲାଗିଲା। ଓ, ଦ୍ୱିତୀୟ ଖଣ୍ଡି ଲାଗିଲା। ଓ, ବାଁ ଡାହାଣ କହିଲେ। ଓ ଭଲ ରୋଳା କରୁଛନ୍ତି। ଲାଗିଲା ଲାଇଟ୍। ହଉ, ଲାଗିଲା ପ୍ରଥମ ଖଣ୍ଡି। ଓ, ପ୍ରଥମ ଖଣ୍ଡି ସକ୍ସେସଫୁଲ। ଦ୍ୱିତୀୟ ଖଣ୍ଡି ଏବେ। ଓ।
ସବୁ ବାଣୁଆଙ୍କ ପରିଶ୍ରମଟା ସଫଳ ହଉ। ଶେଷ ଗଣ୍ଠି। ପିଲାମାନେ ପୁରା ପର୍ବତକୁ ଧରିକି ଡେଇଁଲେଣି। ପିଲାଙ୍କ ରୋଳାଟା ଦେଖ, ଚମ୍ପିଆନ। ବାଣଟା ସଫଳ ହେଲା ସେଇ ଖୁସିରେ। ଓ, ବାଣକୁ ଧରିକି ଡେଉଁଛନ୍ତି। ବାଣଟା ବି ସେଇଭଳିଆ ହେଇଛି।
ଭଲ ଗର୍ଜନ।
ହଁ ରହିନା, ମାହୋଲଟା ଅଲଗା ପ୍ରକାର କିନ୍ତୁ। ବାଣକୁ ଧରିକି ନେଉଛନ୍ତି। ଓ, ପୁରା ଖୁସିରେ ପୁରା ରୋଳା କରୁଛନ୍ତି। ଓ ଓ। ମୁଁ ଯାଇକି ଡେଇଁବି ୟାଙ୍କ ଭିତରେ। ହଁ, ସେମ୍ ଯାଇକି ଡେଇଁବି। ବିଦାୟ ଦେବା ଏବେ ଗାଁକୁ। ଆହୁରି ଗୋଟେ ବାଣ ଅଛି, କିନ୍ତୁ ସମୟ ତ ଲିମିଟେଡ଼। ଟାଇମ୍ ଏବେ ଆସି ଦେଖିପାରିବ, ଅଲମୋଷ୍ଟ 10ଟା 10 ହେଲାଣି। ଯିବା ଏବେ। ଓକେ, ତ ଟିକେ ଡିଲେ ହେଇଛି ସତ, କିନ୍ତୁ ଫାଇନାଲି ଅପଲୋଡ ହେଇଯାଇଛି ବୀରରାମଚନ୍ଦ୍ରପୁରର ବାଣଯାତ୍ରା। ଚାରୋଟି ଯାକ ଖଣ୍ଡିର ତମେ ବାଣମରା ଦେଖିଲ। ପ୍ରଥମେ ତୃତୀୟ ଆଉ ଚତୁର୍ଥ ଖଣ୍ଡିର ବାଣମରା ଦେଖିଥିବ, ଯୋଉଟା କି ବେଶୀ ଟିକେ ଲଙ୍ଗ ଟାଇମ୍ ପାଇଁ ହେଇଥିଲା, 20ରୁ 21 ମିନିଟ୍ ପର୍ଯ୍ୟନ୍ତ ଖାଲି ତୃତୀୟ ଖଣ୍ଡି ଆଉ ଚତୁର୍ଥ ଖଣ୍ଡିର ବାଣମରା ଅଛି। ଆଉ ତାପରେ 10 ମିନିଟ୍ ପ୍ରଥମ ଖଣ୍ଡି ଆଉ ଦ୍ୱିତୀୟ ଖଣ୍ଡିର ବାଣମରା ଅଛି। ଭିଡ଼ିଓଟା ଟିକେ ଲେନ୍ଦି ହେଇଗଲା। ନେକ୍ସଟ ଠାରୁ ଟ୍ରାଏ କରିବା କି ଭିଡ଼ିଓ ଏତେ ଲମ୍ବା ହବନି, ଯେତେ କମ୍ ଟାଇମ୍ରେ ବେଶୀ ଇନଫର୍ମେସନ ଦିଆଯାଇପାରିବ ଭିଡ଼ିଓ ଥ୍ରୁରେ। ଏନିୱେଜ, ମୁଁ ଆଉ ବକ୍ ବକ୍ ହେଇକି ଭିଡ଼ିଓଟାକୁ ବେଶୀ ଲମ୍ବା କରିବାକୁ ଚାହୁଁନି। ନେକ୍ସଟ ଭିଡ଼ିଓରେ ତମେ ଦେଖିବ କି ଏଇ ଯୋଉ ବାଣ ମରା ହଉଛି ତାର ସବୁ କଜ୍। ବାଣ ମାରିଲେ ଆମେ ଜାଣିଛେ କି ପ୍ରଦୂଷଣ ହୁଏ, କିନ୍ତୁ ତା ସତ୍ତ୍ୱେ ବି ବାଣ ମରା ଯାଉଛି ଆମ କଲଚରରେ, ତ ତାର କିଛି ଗୋଟେ ରିଜନ୍ ଥିବ ନିହାତି ଭାବରେ। ତ ସେଇ ରିଜନଟା ତମେ ନେକ୍ସଟ ଭିଡ଼ିଓରେ ଦେଖିବ। Till then, tata, bye, take care, see in the next vlog.